ଜେଲରେ ଥିବା ରିୟା ଚକ୍ରବର୍ତ୍ତୀଙ୍କ ସହ ଜଏଣ୍ଟରେ ଦୀପିକା। ବଲିଉଡର ଡ୍ରଗ୍ସ ଗ୍ୟାଙ୍ଗର ଏକ ବଡ଼ ଚେନ୍ରେ ବନ୍ଧା ହୋଇଛି ଅନେକ ଷ୍ଟାରଙ୍କ ନାଁ। ଯେଉଁ ନିଶାରେ ପଡ଼ି ରିୟା ଚକ୍ରବର୍ତ୍ତୀ ଜେଲର ହାୱା ଖାଉଛନ୍ତି, ଏବେ ସେହି କାଦୁଅରେ ଅନେକ ବଡ଼ ବଡ଼ ଫିଲ୍ମ ଅଭିନେତା ଅଭିନେତ୍ରୀ ବି ପଶୁଥିବା ନଜର ଆସୁଛି। ଦୀପିକା ପାଦୁକୋନ, ନମ୍ରତା ଶିରୋଡକର, ଶ୍ରଦ୍ଧା କପୁର, ସାରା ଅଲ୍ଲୀ ଖାନ, କରିସ୍ମା, ଜୟା ସାହା ସମସ୍ତେ ଡ୍ରଗ୍ସ ନିଶାରେ ଏବେ ଚୁର୍। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଜଣ ଜଣକୁ ସମନ କରିବା ପାଇଁ ପ୍ରସ୍ତୁତ। ପ୍ରଥମେ ଛୋଟ ନାଁ ସାମ୍ନାକୁ ଆସୁଥିଲା, ଏବେ କିନ୍ତୁ ବଡ଼ ବଡ଼ ନାଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆପଣ ଜାଣିଲେ ହଇରାଣ ହୋଇଯିବେ ଯେ ଏହି ଅଭିନେତ୍ରୀମାନଙ୍କୁ ସକାଳୁ ଉଠିଲେ ଦରକାର ପଡ଼ୁଛି ଡ୍ରଗ୍ସ, ମଦ, ଗଞ୍ଜେଇ ଆଉ ବିଡ଼ିର। ବଲିଉଡରେ ଏଣ୍ଟ୍ରି ମାରିବାକୁ ଅନେକ ଛୋଟ ବଡ଼ ଆକ୍ଟର ଆକ୍ଟ୍ରେସ୍ ଚାହିଁ ବସନ୍ତି, ହେଲେ ପ୍ରକୃତରେ ବଲିଉଡ ହେଉଛି ନୋ ଏଣ୍ଟ୍ରି ଜୋନ୍। କରିସ୍ମା ଓ ଦୀପିକାଙ୍କ 3 ବର୍ଷ ତଳର ଚାଟ୍ ଏବେ ସାମ୍ନାକୁ ଆସିବା ପରେ ପଦ୍ମାବତ ରାଣୀଙ୍କ ଆଗରେ ନିଆଁର କୂଅ। ଏହି ଚାଟ୍ରେ ଦୀପିକା ନିଜେ ଲେଖିଛନ୍ତି, "କରିସ୍ମା, ତୁମ ପାଖରେ ମାଲ ଅଛି?" କରିସ୍ମା କହିଛନ୍ତି, "ହଁ, ଘରେ ଅଛି, ହେଲେ ମୁଁ ଏବେ ବାନ୍ଦ୍ରାରେ ଅଛି। ଯଦି ତୁମକୁ ଦରକାର, ତାହେଲେ ମୁଁ ଅମିତକୁ କହିଦେଇପାରିବି।" ଡ୍ରଗ୍ସ ଚେନ୍ରେ ଦୀପିକାଙ୍କ ନାଁ ଆସିବା ପରେ ବଲିଉଡ ଏବେ ପୁରା ସୁନସାନ। ଦୀପିକାଙ୍କ ମୁହଁରେ ବି ତାଲା। ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାନେଜର ଥିବା ଜୟା ସାହାଙ୍କୁ ଏନ୍ସିବି ପଚରାଉଚରା ପରେ ଏସବୁ କଥା ସାମ୍ନାକୁ ଆସୁଛି। ଜୟା ସାହାଙ୍କ ଗ୍ରୁପ୍ ଚାଟ୍କୁ ଯେତେବେଳେ ଦେଖାଗଲା, ସେଠି ଅନେକ କୋଡ୍ ୱାର୍ଡରେ କଥା ହୋଇଥିବା ଦେଖିବାକୁ ମିଳିଲା। ପୁଣି ଯେବେ କୋଡ୍ ୱାର୍ଡକୁ ଡିକୋଡ୍ କରାଗଲା, ଜଣାପଡ଼ିଲା 28 ଅକ୍ଟୋବର 2017 ମସିହା ରାତି 10ଟା 4ରୁ 10ଟା 5 ଯାଏଁ ଯେଉଁ କନଭରସେସନ୍ ହୋଇଥିଲା ଏବଂ ଯେଉଁ ମାଲ କଥା କୁହାଯାଉଥିଲା, ତାହା ଥିଲା ଡ୍ରଗ୍ସ। ଏନ୍ସିବିରେ କ୍ୱାନ୍ କମ୍ପାନୀର ସିଇଓଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କ୍ୱାନ୍ କମ୍ପାନୀ ବଡ଼ ବଡ଼ ଷ୍ଟାରମାନଙ୍କୁ ନେଇ ପାର୍ଟି ଆରେଞ୍ଜ କରେ। ଏବେ ଏନ୍ସିବି ଜାଣିବାକୁ ଚାହୁଁଛି, ସେଠି କ'ଣ ବଡ଼ ବଡ଼ ଲୋକଙ୍କୁ ଡ୍ରଗ୍ସ ବି ଯୋଗାଇ ଦିଆଯାଉଥିଲା କି? କ୍ୱାନ୍ କମ୍ପାନୀରେ ଭାଗିଦାରୀ ରହିଛି ଜୟା ସାହାଙ୍କର, ତାଙ୍କୁ ବି ଜେରା ଚାଲିଛି। ଏହି ଜୟା ସାହାଙ୍କ ଗ୍ରୁପ୍ ଚାଟ୍ରୁ ହିଁ ଦୀପିକାଙ୍କ ନାଁ ସାମ୍ନାକୁ ଆସିଛି। କୁହାଯାଉଛି, ଏହି କ୍ୱାନ୍ରେ ବହୁତ ବଡ଼ ବଡ଼ ଲୋକ ସାମିଲ ଅଛନ୍ତି। ରିୟା ଚକ୍ରବର୍ତ୍ତୀ ସୁଶାନ୍ତ ସିଂଙ୍କର ଆକାଉଣ୍ଟରୁ 10 କୋଟି ଏହି କ୍ୱାନ୍ କମ୍ପାନୀକୁ ହିଁ ଦେଇଛି। ପୁଣି ଥରେ ରିୟା ସେହି ପଇସାକୁ ନିଜ ନାଁରେ କରିଦେଇଛନ୍ତି। କାହିଁକି କ୍ୱାନ୍କୁ ଟଙ୍କା ଦିଆଯାଇଥିଲା, କ୍ୱାନ୍ କମ୍ପାନୀରେ କ'ଣ ହୁଏ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏଠାରେ ଚାଲେ ଡ୍ରଗ୍ସ ବେପାର, ଯାହାର ଯାଞ୍ଚ ଏବେ ଏନ୍ସିବି କରୁଛି। ଯଦି କ୍ୱାନ୍ର ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିବ ଆଉ ପ୍ରମାଣ ମିଳିଯିବ, ଯେଉଁମାନେ କ୍ୱାନ୍ରେ ପାର୍ଟନର ଅଛନ୍ତି ଓ ଯେଉଁମାନେ ଡ୍ରଗ୍ସ ନେଇଛନ୍ତି, ସମସ୍ତଙ୍କୁ 10ରୁ 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ସୁଶାନ୍ତ ସିଂଙ୍କ ଠାରୁ 10 କୋଟି ଯାଇଥିଲା ଏଇ କ୍ୱାନ୍କୁ। ସେଇଠୁ ଯାଞ୍ଚ କରୁ କରୁ ଆରମ୍ଭ ହୋଇଛି ଡ୍ରଗ୍ସ ଲିଙ୍କ। ମଧୁ ମଣ୍ଟେନା କ୍ୱାନ୍ର ଡାଇରେକ୍ଟର। ସେ ବହୁତ ଫିଲ୍ମ ପ୍ରଡ୍ୟୁସ୍ ବି କରିଛନ୍ତି। କାହାକୁ ନେଇ ସେ ଫିଲ୍ମ କରନ୍ତି, ସେ ସବୁର ଚାଲିଛି ଖୋଲତାଡ଼। ସେହି ସବୁ ଷ୍ଟାରମାନଙ୍କୁ ବି କ'ଣ ଡ୍ରଗ୍ସ ଯୋଗାଉଥିଲା କି କ୍ୱାନ୍ କମ୍ପାନୀ? ସେମାନଙ୍କୁ ବି ଯାଇପାରେ ଡକରା। ଏନ୍ସିବି ଦୀପିକା ପାଦୁକୋନକୁ ଡାକି ପଚରା ଉଚରା ବି କରିବ। ଯେଉଁ ବଲିଉଡ ଫିଲ୍ମ ଦେଖିବା ପାଇଁ ସାଧାରଣ ଲୋକେ ନିଜ ପକେଟ କାଟି ହଲ୍କୁ ଯାଉଥିଲେ, ସେଇ ଫିଲ୍ମର ହିରୋ ହିରୋଇନଙ୍କ ଅସଲ ଚେହେରା ଏବେ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆପଣ ଏସବୁକୁ ନେଇ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ।